ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରଜ। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ। ଆଉ ରଜରେ ଢେର ସାରା ପାନ ପିଠା ଖାଆନ୍ତୁ, ମୌଜ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫ୍, ଆଉ ରଜକୁ ବି ସେଲିବ୍ରେସନ୍ କରନ୍ତୁ। ଚାଲନ୍ତୁ, ଅବିକାର ଟାଇମ୍ ହେଲାଣି 7:30। ତ ଅଲରେଡ଼ି ମୋର ଅନଲାଇନ୍ କ୍ଲାସ୍ ସରିଗଲାଣି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜିର ଡେଲି ରୁଟିନ୍ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ରଜର ସଜବାଜ ପୂର୍ବ ଦିନ ଯାହା ସବୁ ଥିଲା ମୁଁ କରିଛି, କିନ୍ତୁ ମୁଁ ବ୍ଲଗ୍ରେ ଆଣିପାରିନି, ଟିକେ କିଛି ନେଟୱାର୍କ ଇସ୍ୟୁ ପାଇଁ ହେଇପାରିନି। ତ ମୁଁ ଟ୍ରାଏ କରିବି ସେଇଟାକୁ ଠିକ୍ ମାନେ ବାଗିବା ପାଇଁ। ଯଦି ହେଇଗଲା, ମୁଁ ତାହେଲେ ନିଶ୍ଚୟ ଅପଲୋଡ଼ କରିବି। ଆଉ ମୁଁ ଆଶା କରୁଛି ସେଇଟା ପଛରେ ଆସିଲେ ବି ଆପଣମାନେ ସେଇମିତି ଭଲ ପାଇବା ଦେବେ ଆଉ ଢେର ସାରା ସପୋର୍ଟ ବି କରିବେ। ଚାଲନ୍ତୁ, ଡୁଗୁଙ୍କୁ ଗାଧେଇ ଦେବା। ସେ ତ ଉଠି ପଡ଼ିଲେଣି, ତାଙ୍କୁ ଗାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧାଇ ଦେବା। ଆଉ ବୋଉ କ'ଣ ପିଠା ପିଠି କେମିତି କ'ଣ ବନାଉଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସେୟାର ବି ମଧ୍ୟ କରୁଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ମୁଁ ରଜରେ କ'ଣ କରୁଛି ଆଜି ଦିନ ସାରା, ତାହେଲେ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଇଏ ଗୋଟେ ନଙ୍ଗୁ ହେଇ ଚାଲି ଆଇଲା। ମତେ ନମ କର ସୁନା ଏଟା ଏଇଟା। ଚାଲ, ଠାକୁର ନମ କରିବ ଠାକୁର। ଚାଲ। ଏଇଠି ବୋଉ ଆମର ପିଠା ବନେଇବାକୁ ବସିବା ପାଇଁ ରେଡ଼ି ହେଇଗଲେଣି। ଡୁଗୁ ଏବେ ଠାକୁରଙ୍କୁ ଜୁହାର ହେବେ। ଚାଲ ଡୁଗୁ ବାବା, ଆସ। ନମ କର। ନମ ନମ, ଠାକୁରଙ୍କୁ ନମ କର। ଆଣ୍ଠେଇକି ଆଣ୍ଠେଇକି। ସୁନା ପୁଅ, ଏବେ ଠିଆ ହେଲା, ଠିଆ ହୁଅ, ଠିଆ ହୁଅ। ଦେଖି ତମ ନୂଆ ଜାମା ଦେଖେଇଦେଲ କେମିତି ହେଇଛି। ଠିଆ ହୁଅ। ହାଇ ଗାଇସ୍ କହିଦିଅ। Good morning. Morning. Happy Raja. Raja. Finally Dugu ଆଜି ରେଡି ହେଇସାରିଛନ୍ତି। ତାଙ୍କ ଏଇଟା ରଜର ଫାଷ୍ଟ ଡ୍ରେସ୍। ଆଉ କମେଣ୍ଟ ମଧ୍ୟ ଜଣେଇବେ କେମିତି ଲାଗୁଛି। ଆହୁରି 2-3 ହଳ ଅଛି, ସେ କେତେ ସମୟ ପର୍ଯ୍ୟନ୍ତ ରହୁଛନ୍ତି ଦେଖିବା ପିନ୍ଧିବେ। ଆଉ ଡୁଗୁ ଆଜି ଆପଣମାନଙ୍କୁ ମର୍ଣ୍ଣିଂ ୱିଶ୍ କଲେ, ତା ସହିତ ହାପି ରଜ କହିଲେ। ହାପି ଡେ, ହାପି ରଜ। ଠିକ୍ ସେ ପାଟିରେ ପଶୁନି। ଚାଲନ୍ତୁ, ଅଲରେଡ଼ି ଆମର ସକାଳ 7ଟା ଭିତରେ ପିଠା ଆରମ୍ଭ ହେଇଗଲାଣି। ମଣ୍ଡା ପିଠା ଆଜି ହେବ, ସେଥିପାଇଁ ବୋଉ ତାଙ୍କର ମଣ୍ଡା ପିଠା ପ୍ରସ୍ତୁତି କରିସାରିଛନ୍ତି, ବସେଇ ବି ସାରିଲେଣି। ଦେଖନ୍ତୁ, ଅଲରେଡ଼ି ଆମର ବସି ସାରିଲାଣି ମଣ୍ଡା ପିଠା। ସକାଳୁ ସକାଳୁ ପିଠା ହେଇସାରିଲା ପରେ ଖାଇବେ ଛୁଆ। ଛୁଆ ବି ତ ଡୁଗୁ ହିଁ ଖାଇବେ, କାହିଁକିନା ସେ ଛୋଟ। ତାପରେ ରୋଷେଇ ହେବ, ସେଥିପାଇଁ ସକାଳୁ ବୋଉ ପ୍ରିପାରେସନ୍ କରିଦେଲେଣି। ମୁଁ ଆଜି ବୋଉଙ୍କୁ କିଛି ବି ହେଲ୍ପ କରିନି, କାହିଁକିନା ବୋଉ ମୋର ଅନଲାଇନ୍ କ୍ଲାସ୍ ଥିଲା ବୋଲି ମୁଁ ସେପଟେ ଥିଲି। ବୋଉ ତାଙ୍କର ନିଜେ ନିଜେ, ଦେଖ ଜେଜେମା ନାତି କେମିତି ଖେଳୁଛନ୍ତି। ତ ଅନଲାଇନ୍ କ୍ଲାସ୍ ଥିଲା, ସେଥିପାଇଁ ମୁଁ ଅନଲାଇନ୍ କ୍ଲାସ୍ ଭିତରେ ବୋଉ ଭାବିଲେ କି ମୁଁ ଆସିକି ତାଙ୍କୁ ହେଲ୍ପ କଲା ବେଳକୁ ଡେରି ହେବ, ତ ସେଥିପାଇଁ ସିଏ ତାଙ୍କର ପିଠା ଗଢ଼ିଦେଲେ। ମୁଁ ନଡ଼ିଆ ଫଡ଼ିଆ କୋରି ଦେଇଥିଲି, ପୁରୁଅ ବନେଇ ଦେଇଥିଲି, ଆଉ ଚୁନା ବି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଖାଲି ବୋଉ ଜନ୍ତିକି ତାଙ୍କର ଗଢ଼ିଦେଲେ। ଅଳ୍ପ ଗଢ଼ିଛନ୍ତି, କାହିଁକିନା ନଡ଼ିଆ ଅଳ୍ପ ଆସିଛି, ଅଳ୍ପ ଗଢ଼ିଛନ୍ତି। ଫାଷ୍ଟ କାଟଟା ହେଇଯିବ, ମର୍ଣ୍ଣିଂରେ ସବୁ ଗୋଟେ ଗୋଟେ ଖାଇନେବେ କି ଦୁଇ ଦୁଇଟା ଖାଇନେବେ। ସେକେଣ୍ଡ କାଟ ବେଳକୁ ଯାଇକି ପୁଣି ନଡ଼ିଆ ଆସିବ, କାହିଁକିନା କାଲି ନଡ଼ିଆ ମିଳିଲାନି। ତ ସେଥିପାଇଁ ଡୁଗୁ ଆଜି ବହୁତ ଖୁସି ଅଛନ୍ତି ନ୍ୟୁ ଡ୍ରେସ୍ ପିନ୍ଧିକି। ଆହୁରି ବି ତାର ଡ୍ରେସ୍ ଏଇଥିରେ ଥୁଆ ହେଇଛି। ଚାଲନ୍ତୁ, ଛୋଟ ଛୁଆ ଓଦା ମାନେ ତ ପାଣି ଫାଣି ପିଇବେ, ନଷ୍ଟ କରିବେ। ତାପରେ ଦେଖିବ ପୁଣି କେଉଁ ଡ୍ରେସ୍ ସେ ପିନ୍ଧୁଛନ୍ତି। ଆଉ ଆଜି ଦିନ ସାରା ଯାହା ତ କରିବି ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଦେଇଛି। ଚାଲନ୍ତୁ, କାଲି ମୁଁ ମେହେନ୍ଦି ଲଗେଇଥିଲି, କିନ୍ତୁ ଦେଖନ୍ତୁ ପାଚିଲାନି, ଠକେଇ ଦେଲେ ଦୋକାନୀ। କ'ଣ କରିବା, ଏତେ କଷ୍ଟ କରି ଡିଜାଇନ୍ ମନେ କରି ଲଗେଇଲି, କିନ୍ତୁ ଗଲା। ଚାଲନ୍ତୁ ଯିବା, ବହୁତ କାମ ଅଛି, ସାରିଦେବା। ସାରିଦେଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ସବୁ ଯାକ କାମ ମର୍ଣ୍ଣିଂର ସରିଗଲା। ଠାକୁର ପୂଜା କରିବା ସହିତ ନେଇକି ପିଠା ବି ହେଇଗଲା ଆମର। ତା ସହିତ ମୁଁ ଭାତ ବି ବସେଇ ଦେଇଛି, କାହିଁକିନା ବୋଉ କହୁଛନ୍ତି ଆଜି ପଖାଳ ଖାଇବା ପାଇଁ। କାଲିର ପଖାଳ କିଛି ଅଛି, ସର୍ଟ ହେବ ବୋଲି ଏବେ କିଛି ଭାତ ବସେଇ ଦେଇଛି। ତ ଅଲରେଡ଼ି ପଖାଳ ପାଇଁ ପ୍ରିପାରେସନ୍ ମୁଁ କରିଦେଇକି ଆସି ଭାତ ବସେଇ ଦେଇକି ଆସିଲିଣି। ମାନେ ଅବିକାର ଟାଇମ୍ 9ଟା ବାଜିନି, କିନ୍ତୁ ସବୁ ସରିଗଲା। ତା ସହିତ ମୁଁ ମୋ ବ୍ରେକଫାଷ୍ଟ ବନେଇବାକୁ ନେଇ ଆସିଛି। ଦେଖନ୍ତୁ, ମୋ ବ୍ରେକଫାଷ୍ଟରେ ସାଲାଡ଼, କାବୁଲ ସୋଲା, ଚିଆ ସିଡ୍ ଆଉ ସାଲାଡ଼ରେ ଯେତିକି ଜିନିଷ ପଡ଼େ ସେ ସବୁ ମୁଁ ପକେଇ ନେଇ ଆସିଛି, କାହିଁକି ନା ଅବିକା ସାଲାଡ଼ ଖାଇଦେବା, କାହିଁକିନା ପିଠା ପିଠା ହେରିଆ ହେଇଛି, ତାକୁ ବି ଖାଇବାକୁ ପଡ଼ିବ। ତାପରେ ଲଞ୍ଚରେ ବି ଖାଇବାକୁ ପଡ଼ିବ। ଆଜି ହେଭି ଖାଇବା ହେଇଯିବ, ସେଥିପାଇଁ ମର୍ଣ୍ଣିଂରେ ମୁଁ ଆଉ କିଛି ଚାହିଁଲିନି ହେଭି ଖାଇବାକୁ। ଲାଇଟ୍ ଉପରେ ଟିକେ ସାଲାଡ଼ ନେଇଯାଉଛି। ଚାଲନ୍ତୁ, ଫଟାଫଟ ଖାଇକି କାମ ସାରିଦେବା, ତାପରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଏବେର ଟାଇମ୍ ବାଜିଗଲାଣି 11ଟା, ଆଉ ପୁଅ ଶୋଇପଡ଼ିଲା। ଛତୁଆ ଫତୁଆ କିଛି ବି ଖାଇନି ରଜରେ, ଏପଟ ସେପଟ ହେଇକି ଖାଲି ମୁଢ଼ି ଟିକେ ଖାଇଛି, ଶୋଇପଡ଼ିଛି। ପିଠା ଦେଲେ ଖାଇଲାନି। ତ ବାବୁ ଆସିଥିଲେ ତ ବୋଉ ସେପଟେ ଟିକେ ଶୋଇପଡ଼ିଛନ୍ତି। ମୁଁ ପୁଅକୁ ଶୋଉ ଶୋଉ ଟିକେ ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା। ସକାଳୁ ଉଠିଲୁଣି, ସବୁ କାମ ଧନ୍ଦା ସାରିଲୁଣି। ତ ପାଗ ଟିକେ ଥଣ୍ଡା ଥିଲା, ତ ନିଦ ହେଲା, ଶୋଇପଡ଼ିଥିଲୁ। ବାବୁ ଆସି ଡାକି ଦେଇକି ଦେଇକି ଗଲେ ଆଇସ୍କ୍ରିମ୍। ବଢ଼ିଆ ବାସୁଛି, ଭଲ ଟେଷ୍ଟ ବି ଥିବ ଲାଗୁଛି। ଚାଲନ୍ତୁ ଖାଇନେବା। ସତରେ ବହୁତ ଟେଷ୍ଟ ଅଛି ଆଇସ୍କ୍ରିମ୍ଟା। ଯେଉଁ କୁହନ୍ତିନି ନା, ଅମୁଲର ଗୋଟେ ରାଜଭୋଗ ବୋଲି ଗୋଟେ ଆଇସ୍କ୍ରିମ୍ ଥାଏ, ତାର ହିଁ ଟେଷ୍ଟ, ତାରି ଭଳିଆ ହିଁ ଲାଗୁଛି। ହଁ, ଫାଇନାଲି ଏବେ ମୋର ରୋଷେଇ ଘରେ ମୁଁ ଆସି ପହଞ୍ଚିଲି। ରୋଷେଇ ଘରେ ଅଲରେଡ଼ି ଆପଣ ଦେଖୁଥିବେ, ଏଠି ମୋର ଛତୁ ବସିଛି। ତ ଏଥିରେ ହଳଦୀ ଲୁଣ ମୁଁ ପକେଇନି, ପକେଇବି। ଆଉ ଏଠି ମୋର ଅଲରେଡ଼ି ଭାତ ବସି ସାରିଛି, ଭାତ ବି ଫୁଟିଆ ଫୁଟିଆ ହେଲାଣି। ଏଠି ମୁଁ ସାଇଡ଼୍ରେ ଆଳୁ କାଟିକି ରଖିଛି, ଆକୁ ଧୋଇ ଦେଇଛି, ଖାଲି ଭାଜିବି। ଏଠି ଅଲରେଡ଼ି ମୋର ଡାଲମା ବସିଯାଇଛି, ଏଥିରେ ମୁଗ ଡାଲମା। ଆଉ ସାଇଡ଼୍ରେ ଅଲରେଡ଼ି ମୁଁ ଆଳୁ ଆଉ ବୋଇତାଳୁ ଆଉ କ'ଣ ଥାଏ ପଣସ ମଞ୍ଜି ପକେଇ ଗୋଟେ ଭଜା ବନେଇଛି। ଚାଲନ୍ତୁ, ଏଥିରେ ହଳଦୀ ଲୁଣ ପକେଇଦେବା। ଯେଟା ଦେଶୀ ଛତୁଟା, ଦେହରୁ ପାଣି ବାହାରିବ ତ। ହଳଦୀ ଦେଇ ଦେଇଛି। ଆକୁ ଏବେ ସିଝିବାକୁ ଛାଡ଼ିଦେବା। ସିଝିବା ସହିତ ପାଣି ମରିଗଲା ପରେ ଛତୁ ଆମର ଭାଜି ହେଇଯିବ। ତା ଭିତରେ ଯେହେତୁ ଏହାକୁ ସୋରିଷ ଦେଇକି କରିବା, ତା ପାଇଁ ପ୍ରସ୍ତୁତ କରିବା ମସଲା। ବର୍ତ୍ତମାନ ମୁଁ ଯେଉଁଠି ସୋରିଷ ବେସର କରିବି, ଛତୁ ବେସର ବନେଇବି, ତା ପାଇଁ ମୁଁ ଏବେ ମସଲା ବନେଇବି। ଆଉ ଆଜି ମୁଁ ଆପଣଙ୍କୁ ମସଲା କେମିତି ବନଉଛି ତାର ଟ୍ରିକ୍ଟା ଦେଖେଇବି। ଅଲରେଡ଼ି ଦେଖନ୍ତୁ, ଏଠି ମୋର ଛତୁ ହେଇଗଲାଣି, ସବୁ ପାଣି ମରିଗଲାଣି। ଏବେ ଆକୁ ଆଉ ଟିକେ ଟିକେ ପାଣି ଅଛି, ସିଏ ମରିଗଲା ପରେ ପଛରେ ଆଉ ଟିକେ ତେଲ ଦେଇ ଭଲି ଭାଜିଦେବା। ଚାଲନ୍ତୁ, ଫାଷ୍ଟ ଆମେ ଏଥିରେ ଗୋଟେ ସ୍ପୁନ୍ ସୋରିଷ ନେବା। ମୁଁ ଏଇ ସ୍ପୁନ୍ରେ ନେଉଛି, ଆପଣଙ୍କର ଅନ୍ଦାଜରେ ଆପଣ ନେବେ। ମୁଁ ଗୋଟେ ସ୍ପୁନ୍, ଦେଢ଼ ସ୍ପୁନ୍ ଭଳିଆ ନେଉଛି। ମୁଁ ଏଠି ଦେଢ଼ ସ୍ପୁନ୍ ସୋରିଷ ନେଲି। ଯେଉଁ ସ୍ପୁନ୍ରେ ମୁଁ ସୋରିଷ ନେଲି, ସେଇ ସ୍ପୁନ୍ରେ ମୁଁ ଜିରା ନେବି। ଯେମିତି ମୁଁ ଗୋଟେ ସ୍ପୁନ୍ ଯଦି ସୋରିଷ ନେଉଛି, ଦେଢ଼ ସ୍ପୁନ୍ ପାଖାପାଖି କି ଗୋଟେ ସ୍ପୁନ୍ ପାଖାପାଖି ମୁଁ ଜିରା ନେବି, ମାନେ 50-50%ରେ। ଯେହେତୁ ମୁଁ ଦେଢ଼ ସ୍ପୁନ୍ ନେଇଛି ସୋରିଷ, ତ ଦେଢ଼ ସ୍ପୁନ୍ ଜିରା। ତା ସହିତ ଗଣି ଗଣିକି 4ଟାରୁ 6ଟା ରସୁଣ କୋଲା, 2, 2, 4, 2, 6, 7, 8ଟା ରସୁଣ କୋଲା। ଯେହେତୁ ବଡ଼ ରସୁଣ, ସେଠି ଏତିକି ନେଇଛି। ଚାରୋଟି ଲଙ୍କା ଗଣିକି ନେଇଛି। ତା କତିରେ ମୁଁ 2 ଖଣ୍ଡ ଅଦା ନେଇଛି, ସେଇଟା ଆପଣଙ୍କର ଇଚ୍ଛା, ଏଇଟା ଅପସନାଲ୍। ମୁଁ ଯେହେତୁ ଟିକେ ତରକାରୀର ଟେଷ୍ଟ ଅଲଗା ଚାହୁଁଛି, ସେଥିପାଇଁ 2 ଖଣ୍ଡ ଅଦା। ମୁଁ ଏଇଠି ଫାଳେ ପିଆଜ ପୁରା କାଟିକି ନେଇଯାଇଛି, କାହିଁକି ନା ଆଉ ଫାଳେ ପିଆଜ ମୁଁ ରଖିଛି ଛୁଙ୍କିବା ପାଇଁ। ଚାଲନ୍ତୁ, ଇଏ ଆମ ସବୁ ମସଲା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି ଆ ଦେହରେ କ'ଣ କ'ଣ ନେଲି। ତ ଚାଲନ୍ତୁ, ଅଲରେଡ଼ି ଛତୁ ହେଇଗଲାଣି। ଗୋଟେ ହାତରେ କ୍ୟାମେରା ଧରି ଭାଜି ହେବନି। ମୁଁ ଆକୁ ଭାଜିକି କାଢ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ କେମିତି କ'ଣ ବନାଉଛି ପ୍ରୋସେସିଂ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ଅଲରେଡ଼ି ଛତୁ ଭଜା ହେଇ ରେଡ଼ି ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଛତୁ ଭଜା ହେଇଛି। ମୁଁ ଆଳୁ ଭାଜିବିନି, ଡାଇରେକ୍ଟ ସେମିତି କରିବି। ସେଇ କଢ଼େଇରେ ମୁଁ ଆଉ ଧୋଇଲିନି, ଏକାଥରେ ମୁଁ ସେଇ କଢ଼େଇରେ ହିଁ ବନେଇଦେବି, କାହିଁକିନା ଅଦା ମସଲା କଷିବାକୁ ହେଲେ କଢ଼େଇ ଟିକେ ସଫା କରିବାକୁ ପଡ଼ିଥାନ୍ତା। ଯେହେତୁ ସୋରିଷ ମସଲା, ତ ସେଥିପାଇଁ କିଛି ଆବଶ୍ୟକ ନାହିଁ। ତ କଢ଼େଇ ଅଲରେଡ଼ି ତାତିଗଲାଣି। ଏଠି ମୋ ପାଖରେ ଦେଖୁଥିବେ ଫୁଟଣ, ପଞ୍ଚ ଫୁଟଣ ଆଉ ହେଲା ଶୁଖା ଲଙ୍କା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ପିଆଜ, ଯେହେତୁ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ଆଣିଥିଲି, ତ ଫାଳେ ବାଟି ଦେଇଥିଲି ଆଉ ଫାଳେ ଛୁଙ୍କିବା ପାଇଁ ରଖିଦେଇଥିଲି। ଯେତେ ତେଲ ଟିକେ ଅଧିକ ହେଇଯିବ ଲାଗୁଛି, ଅପସନାଲ୍, ଯେଉଁମାନେ ତେଲ କମ୍ ଦରକାର ସେ ତେଲ କମ୍ କରିପାରିବେ। ଇଏ ଯେତେବେଳେ ଫ୍ରାଏ ହେବ, ତା ଭିତରେ ଆମେ ଆଳୁ ଦେଇଦେବା। ୱାନ୍ ଟାଇମ୍ରେ ଆଳୁ ବି ଭାଜି ହେଇଯିବ, ପିଆଜ ବି ହେଇଯିବ। ଆଳୁ ଟିକେ ଟିକେ ଛୋଟ ହେଇଥାନ୍ତା, ମୁଁ କିନ୍ତୁ ଛତୁ ଅଦା ମସଲା ଦେଇ ବନେଇବା ପ୍ଲାନିଂରେ କାଟି ଦେଇଛି।
ମୁଁ ଛାଡ଼ିଦେବି କିଛି ସମୟ ପାଇଁ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଆଳୁ ପ୍ରାୟ ଭାଜି ହେଇଗଲାଣି। ଏବେ ଆ ଦେହରେ ମୁଁ କ'ଣ କରିବି ନା ଟମାଟୋ ଦେଇଦେବି, ଜଲ୍ଦି ମେଲ୍ଟ ହେବ। ତା ସହିତ ମୁଁ ଛତୁ ଟିକେ ଦେଇଦେବି। ଯେହେତୁ ମୋର ଅଧିକ ତେଲ ଦିଆହେଇଛି, ତ ଆଳୁଟା ଟିକେ ମେଲ୍ଟ ହେବ, ଟମାଟୋ ଟିକେ ମେଲ୍ଟ ହେବ। ମୁଁ ସବୁ ଦେଇକି ଏବେ ତାକୁ ଢାଙ୍କିଦେବି।
ଫାଇନାଲି ଆମର ଭାତ, ଡାଲମା, ଛତୁ ଆଉ ଆଚାର, ଶାଗ ଭଜା ଆଉ ବୋଇତାଳୁ ଭଜା ହିଁ ଆମର ଆଜି ଗରମ ଭାତ ଖିଆ ହେଲା। ପଖାଳ କ୍ୟାନସଲ୍ କରାହେଇଗଲା। ତ ଚାଲନ୍ତୁ ଫଟାଫଟ ଖାଇ ନେବା, ଭୋକ ପ୍ରବଳ ହେଲାଣି।
6:30। ତ ଇଭିନିଂର ସବୁ କାମ ସରିଯାଇଥିଲା, ଖାଲି ରହିଯାଇଥିଲା, ଯେହେତୁ କାଲି ଗୁରୁବାର ଅଛି ଆଉ ରାତିରେ ମୋତେ ଘର ପୋଛିବାର ଅଛି। ମୁଁ ଦେଖିଲି ଇଭିନିଂରେ ଘର ପୋଛିଦେଲେ ଟିକେ କାମ ଇଜି ହେଇଯିବ, କାହିଁକିନା ଅଲଗା କାମ ଟିକେ ଅଛି, ତାକୁ ସାରିବାର ଅଛି। ତାପରେ ଜିଓ ଫାଇବରଟା କ'ଣ ଟିକେ ଅସୁବିଧା ହେଇଛି, ସେଥିପାଇଁ ମେକାନିକ୍ ମାନେ ତାଙ୍କ ପିଲା ବି ଆସିବେ, ବଗାବଗି କରିବେ। ଆଉ ସେଠି ଯଦି ଟାଇମ୍ ପଳେଇଲା, ଘର ଫର ପୋଛିବାକୁ ଡେରି ହେବ। ତ ସେଥିପାଇଁ ଡୁଗୁଙ୍କୁ ଗାଧେଇ ପାଧେଇ ଦେଇକି ଆଉ ଥରେ ତାଙ୍କୁ ପାଉଡ଼ର ଫାଉଡ଼ର ଲଗେଇଦେଲି। ଏବେ ଡାଇରେକ୍ଟ ପଳେଇ ଆସିଛି। ସେ ଇଭିନିଂରେ ଆଉ କିଛି କାମ ନାହିଁ, ତ ଏବେ ଟିକେ ଘର ପୋଛିଦେବି। ଅଲରେଡ଼ି ଘର ମୁଁ ଅଧା ପୋଛିଛି। ଚାଲନ୍ତୁ, ଘର ପୋଛି ଦେଇକି ମୁଁ ଫ୍ରେଶ୍ ହେଇକି ଆସି ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ରାତି 9:30, 10ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଆମର ଗୋଟେ କାମ ଥିଲା, ଆମେ ଟିକେ ମାର୍କେଟ ଆଡ଼କୁ ଆସିଥିଲୁ ଆଉ ବୋଉଙ୍କର ଫରମାଇଶ ଥିଲା କ'ଣ ବିରି ଚାଉଳରେ ସବୁ ନେବା ପାଇଁ। ତ ତାକୁ ନେଲା ଭିତରେ ମନେ ପଡ଼ିଗଲା, ଆଜି ଯେହେତୁ ରଜ, ସକାଳୁ ମର୍ଣ୍ଣିଂରୁ ବାବୁ ନେଇନଥିଲେ ରଜ ପାନ। ଆଇସ୍କ୍ରିମ୍ ହେରିକା ସବୁ ନେଇଥିଲେ, କିନ୍ତୁ ପାନ ନେଇନଥିଲେ। ତ ସେ ପାନ ଦୋକାନୀ ଭାଇନା ବି ଆମକୁ ଚିହ୍ନିଛନ୍ତି। ତ ସେ ସେଇଠୁ କହିଲା ପରେ ଆମେ ଆସିଲୁ ପାନ ନେବା ପାଇଁ। ତ ଏଇଠି ତାଙ୍କ ଦୋକାନ ପାନ ବହୁତ ଟେଷ୍ଟ। ମୁଁ 4 ଇୟର୍ସ ହେଲାଣି ଏଇଠି ହିଁ ତାଙ୍କ ପାନ, ରଜ ପାନ ହିଁ ଖାଏ, ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ତ ଭାବିଲୁ, ହଉ ଠିକ୍ ଅଛି, ପାନ ନେଇଯା। ରାତି 10ଟାରେ ପାନ କିଏ ଖାଇବ ଭାବିଲା ବେଳକୁ ବାବୁ କହିଲେ, ରଜରେ ଟାଇମ୍ ଟେବୁଲ୍ କିଏ ଦେଖେ, ଆରାମସେ ଖାଇପାରିବା, କାହିଁକିନା ରଜ ଭଳି ଦିନରେ ହିଁ ତ ଆମେ ସମସ୍ତେ ପାନ ଖାଆନ୍ତି। ତ ସେଥିପାଇଁ ଆମେ ଏଇଠି ଟିକେ ରହିଗଲୁ। ଆଉ ତ ସେଥିପାଇଁ କଲିକତି ମିଠା ପାନ ବୋଲି ଲେଖାଯାଇଛି। ମୁଁ ସେ ତ ଅଲରେଡ଼ି ଆମର ପାନ ପ୍ୟାକ୍ ହେଇଗଲାଣି। ତ ଏବେ ଆମେ ପାନ ନେଇକି ବାହାରି ଯିବୁ। ତା ସହିତ ଆମର ଯେଉଁଠି ଥିଲା ଗ୍ରୋସରୀ ଆଇଟମ୍ ହେରିକା ସବୁ ନେବା ପାଇଁ, ତାକୁ ବି ନେଇଗଲୁ। ଆଇସ୍କ୍ରିମ୍ ବି ନେଲୁ, କାହିଁକି ନା ଆଇସ୍କ୍ରିମ୍ ତ ମୁଁ ବହୁତ ଖାଇବା ବନ୍ଦ କରିଦେଇଥିଲି, କିନ୍ତୁ ଆଜି ସବୁ ମର୍ଣ୍ଣିଂରେ ବାବୁ ଆଇସ୍କ୍ରିମ୍ ନେଇଥିଲେ। ପୁଣି ମୋର ମନ ହେଲା ଆଇସ୍କ୍ରିମ୍ ଖାଇବାକୁ, ତ ସେଥିପାଇଁ ମୁଁ ଆଇସ୍କ୍ରିମ୍ ପୁଣି ଗୋଟେ ନେଇ ଆସିଥିଲି ସେଇଠୁ। ତା ଭିତରେ ପୁଣି ଯେହେତୁ ରଜ ପାନ, ତ ରଜ ପାନ ତ ନିହାତି ଖାଇବା ଦରକାର। ରଜ ପାନ କେମିତି ନ ଖାଇବା? ଆପଣମାନେ ବି ତ ରଜ ପାନ ଖାଇକି ରଜ ମହୋତ୍ସବ ମନେଇଥିବେ ନା? ତ ସେଥିପାଇଁ ଆଜି ବି ଆମେ ବି ଭାବିଲୁ ରାତି 10ଟା 11ଟା ଖାଇ ନେବୁ। ଚାଲନ୍ତୁ, ବାବୁ ତ ତାଙ୍କର ପାନ ଖାଉଛନ୍ତି, ଆଉ ଗୋଟେ ପାନ ତ ପାଟିରେ କେବେ ଜାଗା ବି ହେବନି। ଆମର ପାନ ଖାଇବା କମ୍ପ୍ଲିଟ୍ ହେଲା। ପାଟିରେ ଏତେ ଜାଗା ଟୋଟାଲ୍ ବି ନାହିଁ। ଚାଲନ୍ତୁ ଘରକୁ ଯିବା, ବହୁତ ଡେରି ହେଲାଣି, ବୋଉ ରାଗିଯିବେ ନହେଲେ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଯାଇଥିଲୁ, ଆମ କମ୍ୟୁନିଟିରେ ଜଣେ ସାର୍ ଡାକିଥିଲେ ତାଙ୍କ ଘରକୁ। ତାଙ୍କ ଘରେ ଯାଇ ଟିକେ ବସିକି ଟିକେ ବିଜନେସ୍ ବିଷୟରେ ଡିସ୍କସନ୍ କଲୁ, ଟିକେ କଥା ହେଲୁ। ତାପରେ ମନେ ପଡ଼ିଲା, ବୋଉ ଫୋନ୍ କରି କହିଲେ ବିରି ଚାଉଳ ଆଉ ଥରେ ଆଣିବା ପାଇଁ। ତ ପାଖ ଦୋକାନ ପାଖକୁ ଯାଇଥିଲୁ, ସେଠି ବିରି ଚାଉଳ ଆଣିଲୁ। ଆଉ ସେଠି ଆଇସ୍କ୍ରିମ୍ ପାର୍ଲର ଥିଲା, ସେଠି ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଉ ଯେହେତୁ ଯେଉଁ ଦୋକାନରୁ ପ୍ରତିବର୍ଷ ଥରେ ପାନ ଆସେ, ସେଇ ଦୋକାନକୁ ଯାଇଥିଲୁ। ତ ସେଠି ବାବୁ କହିଲେ, ଆଜି ରଜରେ ଗୋଟେ ପାନ ଖାଇଦିଅ। ଦିନରେ ଆଣିକି ଦେଇଥାନ୍ତେ, କିନ୍ତୁ ମନେ ନଥିଲା, ସେଥିପାଇଁ ସେଠି ପାନ ଖାଇଦେଲୁ। ଦେଖିପାରୁଥିବେ ମୋ ଗାଲ ପୁରା ଫୁଲିକି ରହିଛି। ସେଠି ଦୁଇଟା ପାନ ଖାଇଦେଲୁ, ସିଧା ଘରକୁ ଆସିଲୁ। ଯାହା ବି ହଉ, ଝିଅ ବେଳେ ଅଲଗା ପ୍ରକାର ରଜ, ଆଫ୍ଟର ମ୍ୟାରେଜ୍ ପରେ ଅଲଗା ପ୍ରକାର ରଜ, ପୁଣି ଗୋଟେ ବେବି ହେଇସାରିଲା ପରେ ଗୋଟେ ଛୁଆର ମା ହେଇକି ରଜ ମନେଇବା ସିଏ ଅଲଗା ଫିଲିଂ। କିନ୍ତୁ ଆଜି ମୋଟାମୋଟି ଯେତିକି ବି ମୋର ରଜରେ କଟିଛି, ବହୁତ ଭଲରେ କଟିଛି, କିଛି ଖରାପ ନାହିଁ। ଏମିତି ରଜ ଯାଉ, ଏମିତି ସବୁଦିନ ଯାଉଥାଉ, ଏମିତି ସମସ୍ତେ ମୋ ଭଳିଆ ଆଉ ମୋଠୁ ବହୁତ ଭଲରେ ଆପଣମାନେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଏବେ ଆଉ ବିଶେଷ କିଛି ନାହିଁ, ଡିନର୍ କରିବୁ। ପେଟ ତ ଟିକେ ଜାଗା ନାହିଁ, ବେଶୀ କିଛି ବି ନାହିଁ, ସେ ପିଠା ପିଠି ହିଁ ଖାଇବୁ। ଦେଖିବା, ଯଦି ହେଲା ମୁଁ ବ୍ଲଗ୍ଟା ନିଶ୍ଚୟ ଆଣିବି। ଠିକ୍ ଅଛି, ଚାଲନ୍ତୁ।
ସବୁ କାମ ସରିଗଲା, ଆସିକି ତାପରେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରିଲା ପରେ ଖାଇବା ପାଇଁ ପ୍ଲାନିଂ ଥିଲା। ଆକ୍ଚୁଆଲି ମୋତେ ଟିକେ ବି ଭୋକ ନଥିଲା, ତ ସେଠି ଘରେ ବି ସ୍କିନ୍ ବୁଷ୍ଟର ଆଉ ହାଇଡ୍ରୋଟୋନ୍ଟି ମିଶେଇକି ଏମିତି ଗୋଟେ ଜୁସ୍ ଟାଇପ୍ର ଥିଲା, ତ ତାକୁ ମୁଁ ପିଇଥିଲି। ତ ତାପରେ ପୁଣି ଆଇସ୍କ୍ରିମ୍ ବି ଖାଇନେଲି, ତାପରେ ପାନ ବି ଖାଇନେଲି। ତ ସେଥିପାଇଁ ଆଉ ଟିକେ ମୋର ଇଚ୍ଛା ନାହିଁ ଖାଇବାକୁ। ବାବୁ ହେରିକା ଖାଇବେ, ତ ତାଙ୍କୁ ଅଲରେଡ଼ି ଟିକେ ଖାଇବାକୁ ଦେଇଦେଲି। ଆଉ ଗୋଟେ ସୁନ୍ଦର କଥା, ମୁଁ ଆସି ସାରିଲା ପରେ ବୋଉ ତାଙ୍କର ଗଇଁଠା ପିଠା ବି ବନେଇ ସାରିଥିଲେ, କାହିଁକିନା ଯେଉଁ ଆମର ମର୍ଣ୍ଣିଂରେ ମଣ୍ଡା ପିଠାର ଜନ୍ତା ବଞ୍ଚିଥିଲା, ତ ସେଥିପାଇଁ ଆଉ ତ ଟାଇମ୍ ହେଲାନି, ମାନେ ପୁର ଫୁର ବନେଇବା ପାଇଁ ତ କରି ହେଲାନି। ସେକେଣ୍ଡରେ ଆମର ସକାଳର ମଣ୍ଡା ପିଠା ଏବେ ବି ଅଛି, କାହିଁକିନା ମର୍ଣ୍ଣିଂରେ କେହି ବି ଖାଇନାହାନ୍ତି। ବାବୁ ଯେହେତୁ ନ୍ୟୁଟ୍ରିସନ୍ ନେଇଥିଲେ, ସିଏ ଖାଇଲେନି। ମୁଁ ସାଲାଡ଼ ହେରିକା ଖାଇଥିଲି, ମୁଁ ଖାଇଲିନି। ତ ମୁଁ ବୋଧେ ଆସିସାରିଲା ପରେ ଗୋଟେ ମଣ୍ଡା ପିଠା ଖାଇଦେଲି, ବାବୁ ହେରିକା ବି ମଣ୍ଡା ପିଠା। ତ ସେଇ ଜନ୍ତା ଗୁଡ଼ା ଥିଲା, ବୋଉ ତାଙ୍କର ସେଥିପାଇଁ ଗଇଁଠା ପିଠା ବନେଇ ଦେଇଛନ୍ତି। ପିଠାରେ ଘରେ ସମ୍ପୂର୍ଣ୍ଣ ପୁରା ଭେରାଇଟି ହେଇକି ରହିଗଲାଣି। ପୁଣି କାଲି ପାଇଁ ପ୍ରିପାରେସନ୍ ସରିଛି, ପୋଡ଼ ପିଠା ହେବ ବୋଲି। ତ ସେଥିପାଇଁ ତ ମୁଁ ତ ଆଉ ପିଠା ପିଠି ଖାଇବିନି, କାହିଁକିନା ଖାଇଲେ ମୋ ଦେହ ଖରାପ ହେଇଯିବ। ମୋର ହାବିଟ୍ ନାହିଁ ପିଠା ପିଠି ଏତେ ସବୁ ଖାଇବାର। ସେମିତି ସ୍ମଲ୍ କେତେବେଳେ କେମିତି ଟିକେ ପୋଡ଼ ପିଠା, ନହେଲେ ଟିକେ ମଣ୍ଡା ପିଠା, ନହେଲେ କାକରା ପିଠା, ଏଇ ତିନିଟା ପିଠାରୁ ମୁଁ ଯାହାହେଲେ ଟିକେ ଖାଏ, ନହେଲେ ନାହିଁ। ଅଲରେଡ଼ି ଆଜି ଗୋଟେ ଦିନରେ ମୁଁ ଗୋଟେ ମଣ୍ଡା ପିଠା ଖାଇଛି, ଆଉ ବି ବିଲକୁଲ କିଛି ଖାଇବିନି। ମୋ ଦାନ୍ତ ମୁଁ ଅଲରେଡ଼ି ଆସି ବ୍ରସ୍ କରିଦେଇଛି, ଲାଲ ହେଲାନି, କାହିଁକିନା ସାଧା ପାନ। ଆଉ ଗୋଟେ ପାନ ପାଟିରେ ବିଲକୁଲ ବି ଜାଗା ହେଲାନି। ବହୁତ କଷ୍ଟରେ ସେଠି ମୁଁ ପାନ ଖାଇଲି, ଘରେ ଆସି ମୋର ପାନ ଖାଇକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୋର ପାନ ସରିଲା। ଏତେ ବଡ଼ ପାନ, ଆଉ ସତରେ ବହୁତ ଟେଷ୍ଟି ପାନ ସେ ବନାନ୍ତି, କାହିଁକିନା ଡର ଲାଗେ ପାନ ପିତା ଲାଗିବ, ପାଟି ଖାଇଯିବ, ସେମିତି କିଛି ବି ନଥିଲା। ତ ଆଜିର ତ ରଜଟା ମୋର ବହୁତ ଭଲରେ କଟିଲା। I Hope ଯେମିତି ବି କଟିଲା ଭଲ ଗଲା। କିଛି ପ୍ଲାନିଂ ନଥିଲା ବାହାରକୁ ଯିବା ପାଇଁ, ତ ସେଥିପାଇଁ, କାହିଁକି ଏତେ ଗରମ ହେଉଛି, ମୋର ଟିକେ ବି ଇଣ୍ଟରେଷ୍ଟ ନଥିଲା ବାହାରକୁ ଯିବାକୁ। ତ ସେଥିପାଇଁ ମୁଁ ବାହାରକୁ କୁଆଡ଼େ ନ ଯାଇ ରାତିରେ ହିଁ ଟିକେ ବାହାରକୁ ଯାଇଥିଲି। ସେଟା ପୁଣି କାମ ପଡ଼ିଲା ବୋଲି ଯାଇଥିଲି, ନହେଲେ ଟୋଟାଲ୍ ବି ଯାଇନଥାନ୍ତି। ମୋଟାମୋଟି ବହୁତ ଭଲରେ କଟିଲା, କିନ୍ତୁ ଗାଁ ଅପେକ୍ଷା ସହରରେ ତ ଏତେ ତ ମାନେ ଇଏ ହେଇପାରିବନି। ଯେମିତି ଆମେ ବଜାର ଟାଉନ୍ ଉପରେ ରହୁଛୁ, ଗାଁରେ କିନ୍ତୁ ଟିକେ ଅଧିକା ନିଆରା ଟାଇପ୍ର ହୋଇଥାଏ। ସମସ୍ତଙ୍କ ଘରୁ ଯାଆନ୍ତି, ବୁଲନ୍ତି, ଇଏ କରନ୍ତି। ଏଠି ତ ସେମିତି ହେଇପାରିବନି। ଯେତିକି ବି ହେଲା ବହୁତ ଭଲ ହେଲା ଆଉ ଭଲରେ କଟିଲା। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କର ବି ରଜ ବହୁତ ଭଲରେ କଟିଥିବ। ଯେଉଁମାନଙ୍କର କଟିନି, ତାହେଲେ ଚେଷ୍ଟା କରନ୍ତୁ ସେକେଣ୍ଡ ରଜରେ କଟିବା ପାଇଁ, କାହିଁକିନା 3 ଦିନ ରଜ ତ ଆମେ ଯେମିତି ଚାହିଁଲେ ବି ରଜ ମନାଇ ପାରିବା। I Hope ଆପଣମାନେ ରଜ ମନାନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଏତିକି ତ ଜମାରୁ ମୁଁ ବାର ବାର କହୁଛି ଭୁଲିବେନି, ମାନେ ନିଶ୍ଚୟ ଆପଣ ଭୁଲିବେନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, tata, bye bye, good night, ଜୟ ଜଗନ୍ନାଥ।